ସଚିବଙ୍କ ଶାସନର ବ୍ୟବସ୍ଥା କୋମାକୁ ଗଲା କି? ନବୀନ ସରକାରଙ୍କ ଇଙ୍ଗିତରେ ମୋରମ ଚାଲାଣ ଚାଲୁଅଛି କି? ରାଜନେତା ଓ ମୋରମ ମାଫିଆଙ୍କ ମଧ୍ୟରେ ମଧୁଚନ୍ଦ୍ରିକା। କାହା ଛତ୍ର ଛାୟା ତଳେ ରହି ସ୍ଥାନୀୟ ତହସିଲଦାର ଚୁପ୍ ହୋଇ ବସି ରହିଛନ୍ତି? ଡେଲାଙ୍ଗରେ ମୋରମ ଖୋଳି ମାଫିଆଙ୍କ ରାଜ। ଯୁଆଡେ ପାରିଲେ ଖୋଳିଲେ, ମନ ଇଚ୍ଛା ଖୋଳି ଚାଲିଲେ। ଟ୍ରକ ଓ ଟ୍ରାକ୍ଟରରେ ବୋହିନେଲେ ହଜାର ହଜାର ଟ୍ରିପ୍ ମୋରମ। ଜଙ୍ଗଲ ଜମିକୁ ବି ଛାଡ଼ିଲେନି। ବେଆଇନ ଖଣି ଗୁଡ଼ିକୁ ଦେଖିଲେ ଲାଗୁଛି ଯେମିତି କୃତ୍ରିମ ସମୁଦ୍ର। ବର୍ଷ ବର୍ଷ ଧରି ଚାଲିଛି ବେଧଡ଼କ ମୋରମ ଚାଲାଣ। କୋଟି କୋଟି ଟଙ୍କାର ମୋରମ ଚାଲାଣ କରିବା ସହ ଜଙ୍ଗଲ ଜମିରେ ଥିବା ହଜାର ହଜାର ଗଛକୁ ମଧ୍ୟ ତାଡ଼ି ପକେଇଲେଣି। ଡେଲାଙ୍ଗ ତହସିଲ ଅଧୀନ ଯମୁନା ଝରପଡ଼ା ବରପଦା ମୌଜାରୁ ପ୍ରତ୍ୟେକ ଦିନ ଶହ ଶହ ଟ୍ରିପ୍ ମୋରମ ଚାଲାଣ କରାଯାଉଛି। ଡେଲାଙ୍ଗ ତହସିଲ ଅଞ୍ଚଳରୁ ମୋରମ ଟ୍ରକ ଗୁଡ଼ିକ ବାହାରି ଜଟଣୀ ଥାନା, ଜଟଣୀ ତହସିଲ ଅଫିସ ସାମ୍ନା ଦେଇ ଭୁବନେଶ୍ୱର ଏବଂ ଖୋର୍ଦ୍ଧା ଅଞ୍ଚଳକୁ ଚାଲାଣ କରାଯାଉଛି। ପ୍ରଶାସନ ଓ ତହସିଲ କାହାର କିଛି ଯାଏସ ନାହିଁ। ସବୁ ଜାଣି ଶୁଣି ନ ଜାଣିଲା ଭଳି ଅଭିନୟ କରୁଛନ୍ତି। ପୋଲିସ, ତହସିଲ କର୍ମଚାରୀ ମାନଙ୍କୁ ଉପଯୁକ୍ତ ପାଉଣା ଦେଇ ମୋରମ ମାଫିଆ ମାନେ ଶହ ଶହ ଟ୍ରିପ୍ ମୋରମ ନେଇ ଚାଲିଛନ୍ତି। ଏପଟେ ଜଟଣୀ ପୋଲିସ ଏବଂ ତହସିଲ ପ୍ରଶାସନ କେବଳ ଖୋର୍ଦ୍ଧା ଅଞ୍ଚଳରୁ ଆସୁଥିବା ମାଙ୍କଡ଼ା ପଥର ଗାଡିକୁ ଧରି ଫାଇନ କାଟୁଥିବା ବେଳେ ମୋରମ ଗାଡି ଗୁଡ଼ିକ କଣ ପାଇଁ ଛାଡି ଦଉଛି, ତା ସାଧାରଣରେ ପ୍ରଶ୍ନବାଚୀ ସୃଷ୍ଟି କରିଛି। ତେଣୁକରି ବେଆଇନ ଭାବରେ ଚାଲୁଥିବା କାରବାରକୁ ଆଗାମୀ ଦିନରେ ଯଦି ପ୍ରଶାସନ ନ ରୋକେ, ତେବେ ସାଇ ସତ୍ୟ ନ୍ୟୁଜ ସତ୍ୟର ପରିଭାଷା, ନ୍ୟାୟର ସ୍ୱର ହୋଇ ନବୀନ ନିବାସ ସମ୍ମୁଖରେ ଗଣ ଆନ୍ଦୋଳନ କରିବ ବୋଲି ସିଧାସଳଖ ନବୀନ ପଟ୍ଟନାୟକଙ୍କୁ ଚେତାବନୀ ଦଉଛି। ଆମର ସାଇ ସତ୍ୟ ନ୍ୟୁଜର ଭୁବନେଶ୍ୱର ଏବଂ କଟକର ମୁଖ୍ୟ ବରିଷ୍ଠ ସାମ୍ବାଦିକ ରୁଦ୍ରାଶିଷ ନାଥ ମହାଭାରତର ଅର୍ଜୁନ ପରି ଯୋଦ୍ଧା ସାଜି ସତ୍ୟର ପରିଭାଷା, ନ୍ୟାୟର ସ୍ୱରକୁ ଅନୁସରଣ କରି ଶ୍ରୀ ଶିରିଡି ସାଇବାବାଙ୍କ ଆଶୀର୍ବାଦ ନେଇ ଭୁବନେଶ୍ୱର ଏବଂ କଟକରେ ଚାଲିଥିବା ସମସ୍ତ ବେଆଇନ କାର୍ଯ୍ୟ ଏବଂ ଦୁର୍ନୀତିଗ୍ରସ୍ତ କର୍ମଚାରୀଙ୍କ ମୁଖା ଖୋଲିବା ଏବଂ ସମାଜକୁ ଦିଗ୍ଦର୍ଶନ ଦେଖାଇବା ସହିତ ଗରିବଙ୍କ ପ୍ରତି ଚାଲିଥିବା ଅତ୍ୟାଚାରକୁ ରୋକିବା ପାଇଁ ସାଇ ସତ୍ୟ ନ୍ୟୁଜରେ ପର୍ଦ୍ଦାଫାଶ କରିବା ଲାଗି ଦୃଢ ସଂକଳ୍ପ ନେଇଛନ୍ତି। ଭୁବନେଶ୍ୱର କଟକର ମୁଖ୍ୟ ବରିଷ୍ଠ ସାମ୍ବାଦିକ ରୁଦ୍ରାଶିଷ ନାଥଙ୍କ ରିପୋର୍ଟ, ସାଇ ସତ୍ୟ ନ୍ୟୁଜ।
ସତ୍ୟର ପରିଭାଷା, ନ୍ୟାୟର ସ୍ୱର, ଉନ୍ନତ ଓଡ଼ିଶାର ଉନ୍ମୁକ୍ତ ଦ୍ୱାର। ସତ୍ୟର ପରିଭାଷା, ନ୍ୟାୟର ସ୍ୱର, ଉନ୍ନତ ଓଡ଼ିଶାର ଉନ୍ମୁକ୍ତ ଦ୍ୱାର। ଏ ଉନ୍ନତିର ସ୍ୱର, ଏ ଉନ୍ନତିର ସ୍ୱର, ଏ ଉନ୍ନତିର ସ୍ୱର। ସାଇ ସତ୍ୟ ନ୍ୟୁଜ, ସାଇ ସତ୍ୟ ନ୍ୟୁଜ, ସାଇ ସତ୍ୟ ନ୍ୟୁଜ।